ଶାସ୍ତ୍ର ପୁରାଣରେ ବର୍ଣ୍ଣନା ରହିଛି, ପୁରୀର ଜଳସ୍ଥଳ ଅନ୍ତରୀକ୍ଷ ପବିତ୍ର ଅଟେ। ଶ୍ରୀକ୍ଷେତ୍ର ସଂଲଗ୍ନିତ ବେଳାଭୂମିକୁ ମହୋଦଧି କୁହନ୍ତି। ମହୋଦଧି ପବିତ୍ରତା ଯେପରି ବର୍ଣ୍ଣିତ, ସେପରି ନୈସର୍ଗିକ ଶୋଭା ସୁଷମା ସମସ୍ତଙ୍କୁ ବିମୋହିତ କରିଥାଏ। ସିପସିରୁ ବାଲି ବ୍ରହ୍ମଗିରି ସଂଲଗ୍ନିତ ମହୋଦଧିର ପବିତ୍ର ବେଳାଭୂମିରେ ଅଣ୍ଡାଦାନ ତଥା ପ୍ରଜନନ କରିବାକୁ ପ୍ରକୃଷ୍ଟ ସ୍ଥାନ ମନେକରି ଗଭୀର ସିନ୍ଧୁ ବକ୍ଷ ଚିରି ହଜାର ହଜାର ମାଇଲ ଅତିକ୍ରମ କରି ଆସିଥାନ୍ତି ଅଲିଭ ରିଡଲେ ସାମୁଦ୍ରିକ କଇଁଛମାନେ। ଏଠିକାର ପରିବେଶ ପ୍ରକୃତି ତାଙ୍କର ମିଳନ ତଥା ଅଣ୍ଡାଦାନ ପାଇଁ ଉପଯୋଗୀ ହୋଇଥାଏ। କିନ୍ତୁ ପ୍ଲାଷ୍ଟିକ୍, ପଲିଥିନ୍, ଜରି ଆଦି ଆବର୍ଜନା ସ୍ୱଚ୍ଛ ନିର୍ମଳ ବେଳାଭୂମିକୁ ପ୍ରଦୂଷିତ କରୁଛି, କଇଁଛର ଅଣ୍ଡାଦାନ ପ୍ରକ୍ରିୟାରେ ବ୍ୟାଘାତ କରୁଛି। ଏହାକୁ ଅନୁଭବ କରିଥିଲେ ପରିବେଶ ପାଇଁ ପ୍ରତିବଦ୍ଧତା ରଖିଥିବା ଅନୁଷ୍ଠାନ ବ୍ରହ୍ମଗିରି କ୍ଲବ। ବ୍ରହ୍ମଗିରି ସଂଲଗ୍ନିତ ବେଳାଭୂମିକୁ ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ କରିବାକୁ କରିଥିଲା ଅଭିନବ ପ୍ରୟାସ। ବ୍ରହ୍ମଗିରି କ୍ଲବର ସଦସ୍ୟ ସଦସ୍ୟା ସ୍ଥାନୀୟ ଗ୍ରାମର ଯୁବକମାନଙ୍କୁ ସମ୍ମିଳିତ କରି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ବେଳାଭୂମିରୁ ପ୍ଲାଷ୍ଟିକ୍ ଆବର୍ଜନା ସଂଗ୍ରହ କରିଥିଲେ। ଦୀର୍ଘ 4 କିଲୋମିଟର ବ୍ୟାପୀ ବେଳାଭୂମିରୁ ଆନୁମାନିକ 10 କ୍ୱିଣ୍ଟାଲ ପଲିଥିନ୍ ଗୋଟାଇଥିଲେ। କ୍ଲବର ଉପସଭାପତି ମନୋଜ ପଲାଇଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ବ୍ରହ୍ମଗିରି କ୍ଲବର ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।